ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଅଧିନାୟକ ହେଲେ ଏହି କ୍ରିକେଟର। ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 2024ରେ ଅଧିନାୟକ ଭାବରେ 20 କୋଟି ଟଙ୍କା ମୂଲ୍ୟରେ ଖେଳାଳି ପ୍ୟାଟ୍ କମିନ୍ସଙ୍କୁ ନିଯୁକ୍ତି କରିଛି। ଅଷ୍ଟ୍ରେଲୀୟ ଦଳର ବର୍ତ୍ତମାନର ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ଆଇପିଏଲ୍ 2024 ନିଲାମରେ ସନରାଇଜର୍ସ ହାଇଦ୍ରାବାଦ ଦ୍ୱାରା 20 କୋଟି ଟଙ୍କାରେ କିଣାଯାଇଥିଲା। କମିନ୍ସଙ୍କୁ ଆଇପିଏଲ୍ 2024ରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକତ୍ୱ ଦିଆଯାଇଛି। ଏହି କାରଣରୁ ସେ ଆନୁଷ୍ଠାନିକ ଭାବରେ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଅଧିନାୟକ ହୋଇପାରିଛନ୍ତି। ପ୍ୟାଟ୍ କମିନ୍ସ କିଛି ମାସ ପୂର୍ବରୁ ଅଷ୍ଟ୍ରେଲିଆ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଦିନିକିଆ କ୍ରିକେଟ ବିଶ୍ୱକପ୍ ଜିତିଥିଲେ। ତେଣୁ ତାଙ୍କଠାରୁ ଆଶା କରାଯାଏ ଯେ ସେ ଆଇପିଏଲ୍ 2024ରେ ପୁଣି ଥରେ ଟ୍ରଫି ଜିତି ସନରାଇଜର୍ସ ହାଇଦ୍ରାବାଦକୁ ଦେବେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କୁ 2022 ନିଲାମରେ ଦିଲ୍ଲୀ କ୍ୟାପିଟାଲ୍ସ 16 କୋଟି ଟଙ୍କାରେ କିଣିଛି। ଏହା ପୂର୍ବରୁ ସେ ପାଇଥିବା ପରିମାଣ 15 କୋଟି ଟଙ୍କା ଥିଲା। ତାଙ୍କ ଅଧିନାୟକତ୍ୱରେ ଦିଲ୍ଲୀ କ୍ୟାପିଟାଲ ଗତ ଦୁଇଟି ଆଇପିଏଲ୍ ସିଜନରେ ପ୍ଲେ ଅଫରେ ପହଞ୍ଚି ପାରିନାହିଁ। ଗତ ଦୁଇ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସର ଅଧିନାୟକ ଥିଲେ, କିନ୍ତୁ ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 15 କୋଟି ଟଙ୍କା ଦେଇ ଗୁଜୁରାଟ ଟାଇଟନ୍ସ ଠାରୁ ଟ୍ରେଡ୍ କରିଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।